ସେଇଟା ତ ଯେଉଁ ବନ୍ଧ ସେଠି ହେଇଛି ହୋମ୍ ପାଇପ୍ ପକେଇକି, ଯେଉଁଟାକି ନଦୀ ବନ୍ଧରେ ସେଇଟା କରିବା କଥା ନୁହଁ। ଆମ ତହସିଲଠୁ 6-7 କିଲୋମିଟର ଭିତରେ ଏଇଭଳିଆ ଜିନିଷ କରାହେଉଛି, ତହସିଲଦାରଙ୍କ ଅଗୋଚରରେ ସବୁ ହେଉଛି। ତେଣୁ ସେଇ ଯେଉଁ ହୋମ୍ ପାଇପ୍ ପକେଇ ଡେଲି ଶହ ଶହ ଗାଡ଼ି ସେଠି ବାଲି ଉଠା ହେଉଛି, ଚୋରା ଚାଲାଣ, ରାଜସ୍ୱ ଯାହା ବି କ୍ଷତି ହେଉଛି ତହସିଲଦାରଙ୍କ ଜାଣତରେ। ତେଣୁ ୟାର କୌଣସି ପଦକ୍ଷେପ ନିଆଯାଉନି। ଆଜି ଏମିତି ଗୋଟେ ଦୁର୍ଘଟଣା ଘଟିଲା। ଆମର ଘର ସେଠି ବାସିନ୍ଦା ସେମାନେ ଯାଇକି ଗାଧୁଆ ପାଧୁଆ ବି ସେଇଠି କରୁଛନ୍ତି। ଆଜି କିଛି ଦୁର୍ଘଟଣା ଘଟିନି, କିନ୍ତୁ ଗାଡ଼ିଟେ ସେଇଠି ପଲଟିଛି। ତେଣୁ ଆକୁ ତୁରନ୍ତ ଏଇ ପୋଲ କେମିତି ତିଆରି ହେଲା, ସେଇଟା ମୁଁ ଭାବୁଛି ତହସିଲଦାରଙ୍କ ଗୋଚରରେ ସବୁ କଥା ହେଇଛି।
ବେଆଇନ ଆମର ଭୁବନ ଅଞ୍ଚଳର କିଙ୍ଗୋଳ ଗ୍ରାମର ବେଆଇନ ବାଲି ଚାଲାଣ ହେଉଥିବାରୁ ନଦୀ ଭିତରକୁ ପୁରା ରାସ୍ତା ତିଆରି ହେଇଛି, ନିର୍ମାଣ ହେଇଛି, ମରମ ରାସ୍ତା ହୋମପାଇପ୍ ପକାଇ ତିଆରି ହେଇଛି। ଏଠି ପ୍ରଶାସନ ଏଥିପାଇଁ ପୁରା ଦାୟୀ। ତାର ପ୍ରଶାସନକୁ ଧମକେଇକି ସୁଦାସ ବିଜେଡ଼ିର ପ୍ରଫୁଲ୍ଲ ମଲ୍ଲିକର ଖାସ୍ ଲୋକ, ଡାହାଣ ହାତ, ସିଏ ତାକୁ ଧମକେଇକି ଏ ସଂସ୍ଥା ଚଲେଇଛନ୍ତି। ଆଉ ଡ୍ରାଇଭରମାନଙ୍କୁ ଧମକେଇକି ରାତିରେ ଆସି ବାଲି ନେଉଥିବା ଅବସ୍ଥାରେ ଗାଡ଼ି ପଲଟି ପଡ଼ୁଛି। ସେ ଡ୍ରାଇଭର ଗାଡ଼ି ଭିତରେ ମୃତ କି ଜୀବିତ କେହି ସାଧାରଣ ଲୋକ ଜାଣିନାହାନ୍ତି। ଆଉ ଏଇଭଳି ଚାଲିଛି ସବୁ ଇଏ।